ତୁ ପାଖେ ଥିଲେ, ତୁ ପାଖେ ଥିଲେ ବଞ୍ଚିବି 100 ବରଷ, ବଞ୍ଚିବି 100 ବରଷ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ହଠାତ୍ ଆମେ ଗୁଣପୁର ପଳେଇ ଆସିଲୁ। ଆମର ଗୋଟେ ସେମିତି କିଛି ପ୍ଲାନିଂ ନଥିଲା। ଆଉ ନାନୁ ଆସିବାର ଥିଲା ତ ଏ ଗେଲୁ ଆ ନାନୁ ଛାଡ଼ିବାର ଥିଲା। ନାନୁ ବହୁତ ଦିନ ହେଲା ଆସିଥିଲା, ତ ସେ ଗୁଣପୁର ପଳେଇ ଆସି ପଳେଇ ଆସି କହୁଥିଲା। ତ ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଲା, ତ ସେଥିପାଇଁ ପଳେଇ ଆସିଲୁ। ଆଉ ବାବାଙ୍କର ଗାଡ଼ି ଗୋଟେ ଯାଇଥିଲା ବ୍ରହ୍ମପୁର, ତ ସେଥିରେ ପଳେଇ ଆସିଲୁ ନାନୁର ମୋର। ଆଉ ଆସି ଏବେ ଏବେ ତ ପହଞ୍ଚିଲୁ, ଅଧଘଣ୍ଟା ହେଲା। ଆଉ ଆମ ହନି ବି ଗାଧୋଇ ପାଧେଇ ରେଡ଼ି ହେଇଗଲାଣି। ଆଉ ସେ ସବୁ ଜିନିଷପତ୍ର ଘାଣ୍ଟିଆରେ ବ୍ୟସ୍ତ। ଆମର ଏଇଠି ଯେହେତୁ ଆଗପଟ ଘର କାମ ଚାଲିଛି, ସେଥିପାଇଁ ବୋଲି ସବୁ ଜିନିଷପତ୍ର ସେପଟ ସବୁ ଏପଟ ସବୁ ଗହଳି ହେଇକି ସବୁ ଜିନିଷପତ୍ର ରହିଛି ପାଖାପାଖି ହେଇକି, ତ ତାକୁ ସବୁ ଘାଣ୍ଟିବାକୁ ସୁବିଧା। ଏଇ ଏପଟା ବଲ୍ ଖେଳିବା, ଆସ ଆସ। ଆସିଲା ପରେ ଆମ ନାନୁ ଏପଟେ ଦେଖନ୍ତୁ ଖାଇବାରେ ବ୍ୟସ୍ତ। ଆମ ନାନୁ ଏଠି ଚିକେନ୍ ଭାତ ଖାଇବାରେ ବ୍ୟସ୍ତ। ଆଉ ମମି ଆସିଲା ବେଳୁ ଆମ ରୋଷେଇ ସବୁ ସରେଇ ଦେଇଛନ୍ତି। ଆଉ ବାବା ତ ନାହାନ୍ତି, ତାଙ୍କର 2 ଦିନ ହେଲା ପୁରା ଡ୍ୟୁଟି ଅଛନ୍ତି। ସେ ଡ୍ୟୁଟି ଅଛି, ସେ ପୁରା ପୁରା ଫୁଲ୍ ବ୍ୟସ୍ତ। ଆକୁ ଦେଖନ୍ତୁ ଆମ ହନିକି। ଗେଲୁ, କ'ଣ କରୁଛୁ ଧନା? ବ ବ, ହଁ ବ। ଆଇସ୍କ୍ରିମ୍। ଟକା। ମା, ହାଇ କରିଦେ। ଏ ମା।
ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ।
ଧନ, ହାଇ କରିଦେ ଟିକେ ସମସ୍ତଙ୍କୁ। ଆ ଏ ମାମା, ଟିକେ ହାଇ କରିଦେ ଟିକେ। ହାଇ। ପଡ଼ିଯିବୁ ଏମିତି କଣ? ମା, ହାଇ କରିଦେ। ହାଇ ହାଇ। ବେଶୀ ଖୁସି ହେଇଗଲା ମା। ଝୁଲୁ ହାତୀ ଝୁଲୁ। ମାମା ଲାଡୁଲୁ କାଇଁ? ଏ ଦେଖେ, ଏ ଦେଖେ, କାଇଁ କାନ୍ଦୁଛୁ? ଏଠି ଲାଡଲୁ କଣ ପାଇଁ କାନ୍ଦୁଛି? ଓ ମୋ ପିଲା, ଛି, ଗନ୍ଧିଟା କହିବେ, ଗନ୍ଧି ପିଲାଟା, କକ ପିଲାଟା କାନ୍ଦୁଛି। ହଉ।
ଆଜି ଆମର ତଡ଼କା ହେଉଛି। ଏଠି ତଡ଼କାଟା ବି ସିଝିକି ଅଛି, ଅଣ୍ଡା ତଡ଼କା। କାହିଁକି ପକେଇ ଦେଇଛନ୍ତି ଭାଇ? ଗେଲୁ, ଏଇ ଆ ଆ, ଏପଟେ ଯା। ଆମ ହନି, ମୁଁ ବ୍ରସ୍ କଲି ବୋଲି ସେ ମୋ ବ୍ରସ୍ଟା ଧରି ବ୍ରସ୍ କରିବା ଲଗେଇଛି। ଆଉ ଆମର ରୋଷେଇବାସ ସବୁ ସରିଲାଣି। ଦେଖନ୍ତୁ, ଗ୍ୟାସ୍ ହେରିକା ବି ସବୁ କ୍ଲିନ୍ ହେଇଗଲାଣି, ସବୁ ଧୁଆ ଧୁଇ କରିଦେଲି ଗ୍ୟାସ୍। ଆଉ ଏଇଠି ଆଜି ଆମର ଦେଖନ୍ତୁ ହେଇଛି ଡାଲ ଫ୍ରାଏ ଆଉ ରୁଟି ହଟ୍ ବକ୍ସରେ ଅଛି। ମୁଁ ଖାଇଦେବି, ଲେଟ୍ ହେଇଗଲା ଅଲରେଡ଼ି ବହୁତ। ଆଜି ଗୋଟେ ରୁଟି ଖାଇବି। ଡାଲ ଫ୍ରାଏ ଟିକେ ଅଧିକା ଆଣିଦେଇଛି ଆଉ ଡାଇଟିଂ ଏପଟ ସେପଟ ହେଇଗଲାଣି, ତ ସେଥିପାଇଁ ଆଜି ଗୋଟେ ହିଁ ରୁଟି ଖାଇବି। ଧନ, ଆସ, ମାଉ ଖାଇବ। ଆଉ ଖୋଇଦିଆ ଆମା।